ଦର୍ଶକ ବନ୍ଧୁ, ମୋଟାମୋଟି ଯଦି ଦେଖିବା ତାହେଲେ କେରଳରେ ନିପା ଭାଇରସ ଏବେ ଧୀରେ ଧୀରେ ଭୟାନକ ହେବାକୁ ଲାଗିଛି। ଏଥିପାଇଁ ପୁରା ରାଜ୍ୟ ପ୍ରଶାସନ ସତର୍କ ହୋଇଥିବା ବେଳେ ଲଗାତାର ଭାବରେ ପଞ୍ଚମ ବର୍ଷ ପାଇଁ ନିପା ଭାଇରସ କେରଳକୁ ଘେରିବା ଆରମ୍ଭ କରିଛି। ପ୍ରାୟ 9ରୁ 10ଟି ପଞ୍ଚାୟତରେ କ୍ୱାରେଣ୍ଟାଇନ୍ ବ୍ୟବସ୍ଥା ଲାଗୁ କରିଦିଆଯାଇଥିବା ବେଳେ ଏବେ ପ୍ରଶାସନ ଅତ୍ୟନ୍ତ ସତର୍କତାମୂଳକ ଭାବରେ ନିପା ଭାଇରସ ସହ ଲଢ଼ିବା ଆରମ୍ଭ କରିଦେଇଛି। ମୋଟାମୋଟି ନିପା ଭାଇରସକୁ ଏଇଥିପାଇଁ ଭୟଙ୍କର ବୋଲି କୁହାଯାଉଛି କି ଏଥିରେ ମୃତ୍ୟୁ ସଂଖ୍ୟା ନିଶ୍ଚିତ ମାତ୍ରାରେ ଦେଖିବାକୁ ଆଗରୁ ମିଳିଛି ଏବଂ ମୃତ୍ୟୁର ଯଦି ଆମେ ଶତକଡ଼ା ହିସାବ କରିବା, ପ୍ରାୟ 40ରୁ 70% ମୃତ୍ୟୁ ନିପା ଭାଇରସ ଯୋଗୁଁ ହେବାର ସମ୍ଭାବନା ରହିଛି। ତେଣୁ କୋଭିଡ ପରେ ପରେ ନିପା ଭାଇରସକୁ କେମିତି କଣ୍ଟ୍ରୋଲ କରିହେବ, ଆୟତ୍ତ କରିହେବ, ଏ ନେଇ କେରଳ ଏବେ ପୁରାପୁରି ସତର୍କ ହୋଇଥିବା ବେଳେ କିନ୍ତୁ ବିଶ୍ୱର ଅନ୍ୟ ଜାଗାରେ ମଧ୍ୟ ଏଭଳି ଭାଇରସର ସୂଚନା ଏବଂ ଏହା ଛଡ଼ା ସଂକ୍ରମଣ ଯେହେତୁ ଏହି ଭାଇରସର ଏକ ବଡ଼ ଲକ୍ଷଣ, ତେଣୁ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ରାଜ୍ୟରେ ଯଦି ସତର୍କତାମୂଳକ ପଦକ୍ଷେପ ଗ୍ରହଣ ନ କରାଯାଏ, ତାହେଲେ ବ୍ୟାପିବାର ସମ୍ଭାବନା ମଧ୍ୟ ରହିଛି ଏବଂ ଏହାକୁ ଡେଡଲି ବୋଲି ମଧ୍ୟ ଗବେଷକମାନେ, ବୈଜ୍ଞାନିକମାନେ ପ୍ରକାଶ କରିବା ଆରମ୍ଭ କରିଛନ୍ତି। ତେଣୁ ସବୁଠୁ ବଡ଼ କଥା ହେଲା, କେରଳରେ ଲଗାତାର ନିପା ଭାଇରସ, ଏହା ପଛରେ କାରଣ କ'ଣ, ଏକଥା ତ ଆଲୋଚନା ନିଶ୍ଚିତ ମାତ୍ରାରେ କରାଯିବାର ଆବଶ୍ୟକତା ରହିଛି। କିନ୍ତୁ ମୋଟାମୋଟି ଯଦି ନିପା ଭାଇରସର ହିଷ୍ଟ୍ରିକୁ ଦେଖିବା ବା ଇତିହାସକୁ ଦେଖିବା, ତାହେଲେ ସିଙ୍ଗାପୁରରେ 1998ରେ ଏହା ଆରମ୍ଭ ହୋଇଥିବା ଜଣାପଡ଼ିଲା। ପରବର୍ତ୍ତୀ ଅଧ୍ୟାୟରେ 2018 ମସିହାରେ କେରଳରେ ମଧ୍ୟ ଏହାକୁ ଦେଖିବାକୁ ମିଳିଥିଲା ଏବଂ ଆଉଟବ୍ରେକ୍ ବୋଲି ଯାହାକୁ କୁହାଯାଉଛି, 2018 ମସିହାରେ କେରଳରେ ପ୍ରାୟ 18 ଜଣଙ୍କୁ ଏହି ଭାଇରସ ଆକ୍ରମଣ କରିଥିବା ବେଳେ ଏଥିରୁ 17 ଜଣଙ୍କର ମୃତ୍ୟୁ ହୋଇଥିଲା, ଯାହାକି ଏହି ଭାଇରସର ଭୟାନକତା ସମ୍ପର୍କରେ ସୂଚନା ଦିଏ। ତେବେ ଏହି ଭାଇରସ ମାଡ଼ି ବସିବା ପଛରେ ଯେଉଁ କାରଣଟି ରହିଛି, ଏହି କାରଣକୁ ମୋଟାମୋଟି ଭାବରେ ଦୁଇ ପ୍ରକାର ଘଟଣାରେ ଆଲୋଚନା କରାଯାଇଛି। ଗୋଟିଏ ହେଲା ବାଦୁଡ଼ି। ବାଦୁଡ଼ି ଯେଉଁ ଫଳ ଖାଇ ଛାଡ଼ି ଦେଇଥାଏ ବା ଖଣ୍ଡିଆ କରିଦେଇଥାଏ, ଏଥିରେ ତାର ଭାଇରସଟି ଲୁଚି ରହିଥାଏ। କୌଣସି ବାଟରେ ଆପଣ ଯଦି ଏହି ଫଳକୁ ଗ୍ରହଣ କଲେ, ତାହେଲେ ପୀଡ଼ିତ ହେବାର ସମ୍ଭାବନା ରହିଛି। ଏହି ଫଳକୁ ବା ଯିଏ ଖାଇବ, ତାହାର ଅତ୍ୟନ୍ତ ସମ୍ପର୍କିତ ରହିଲେ ବା କ୍ଲୋଜ୍ କଣ୍ଟାକ୍ଟ ବୋଲି ଯାହାକୁ ରହିଛି ରହିଲେ ଏହା ସଂକ୍ରମଣ ହେବାର ସମ୍ଭାବନା ରହିଛି। ଆଉ ଏକ ପର୍ଯ୍ୟାୟ ହେଲା, ଘୁଷୁରୀ ପାଇଁ ମଧ୍ୟ ଏହାର ନିପା ଭାଇରସ ବ୍ୟାପିବାର ସମ୍ଭାବନା ରହିଛି। ଅର୍ଥାତ୍ ଏବେ ଏମିତି ଏକ ପ୍ରକୃତିର ସଂଘର୍ଷ ଚାଲିଛି କି ମଣିଷ ଯେଉଁଭଳି ଭାବରେ ପଶୁମାନଙ୍କୁ ହତ୍ୟା କରି ଖାଉଛି, ଏବେ ପଶୁମାନେ ଯେମିତି ମଣିଷକୁ ପ୍ରତିଶୋଧ ନେବା ପାଇଁ ଆଗେଇ ଆସିଛନ୍ତି ଏବଂ ଭାଇରସ ହେଉଛି ସେଇ ଆକ୍ରମଣ ଯାହା ମଣିଷ ଏବଂ ପଶୁମାନଙ୍କ ମଧ୍ୟରେ ଛକାପଞ୍ଜା ଖେଳ ଚଲେଇଛି। ତେଣୁ ବର୍ତ୍ତମାନ ବାଦୁଡ଼ି ଏବଂ ଘୁଷୁରୀ ଏଇ ଦୁଇ ଜଣଙ୍କ ପାଇଁ ନିପା ଭାଇରସ ଭୟଙ୍କର ମାତ୍ରାରେ କେରଳରେ ଯେଉଁ କାୟା ବିସ୍ତାର କରିବା ଆରମ୍ଭ କରିଛି, ଏଥିପାଇଁ ଅବଶ୍ୟ ପ୍ରଶାସନ ସତର୍କ ରହିଛି, କିନ୍ତୁ ଏହା ନିଶ୍ଚିତ ମାତ୍ରାରେ ଏକ ଭୟଙ୍କର ଭାଇରସ, ଏକଥାରେ ଦ୍ୱିମତ ହେବାର ନାହିଁ। ଆହୁରି ମଧ୍ୟ ନିପା ଭାଇରସ ଧର ଜଣକୁ ଆକ୍ରମଣ କଲା, ଏଠି ପ୍ରଶ୍ନ ଉଠୁଛି ଯେ କେଉଁ କେଉଁ ଲକ୍ଷଣ ଦ୍ରୁତ ଗତିରେ ପ୍ରକାଶ ପାଇବାର ଦେଖାଯାଉଛି। ଯେମିତିକି ନିପା ଭାଇରସ ଆକ୍ରମଣ କଲେ ଏକଦମ ଜୋରରେ ମୁଣ୍ଡ ବ୍ୟଥା ହେବାର ସମ୍ଭାବନା ରହିଛି, ଏହା ହେଉଛି ଲକ୍ଷଣ। ଭୟଙ୍କର ମାତ୍ରାରେ ଜ୍ୱର ହେବ, 102, 103 ପାଖାପାଖି ଜ୍ୱର ହେବାର ଅଛି। ଦେହ ଶୁଖିଗଲା ଭଳିଆ, ଶୁଷ୍କ ହେଲା ଭଳିଆ ଲାଗିବ, ମୂର୍ଚ୍ଛା ହେବାର ସମ୍ଭାବନା ରହିଛି। ମସ୍ତିଷ୍କରେ କନଫ୍ୟୁଜନ୍ ବା ଦ୍ୱନ୍ଦ୍ୱ ଭୀଷଣ ମାତ୍ରାରେ ଉତ୍ପନ୍ନ ହେବାର ସମ୍ଭାବନା ରହିଛି। ମଣିଷ କୋମାକୁ ମଧ୍ୟ ଯାଇପାରେ ଏବଂ ଶେଷରେ ମୃତ୍ୟୁ ମଧ୍ୟ ବରଣ କରିପାରେ। ଏଭଳି ସ୍ଥିତିରେ ନିପା ଭାଇରସ କୋଭିଡ ଭଳି ମଧ୍ୟ ମାରାତ୍ମକ ବୋଲି କୁହାଯାଉଛି। ଏବଂ ବିଡ଼ମ୍ବନାର ବିଷୟ ଏହା ହେଲା କି ନିପା ଭାଇରସକୁ ସମ୍ଭାଳିବା ପାଇଁ ଏଯାବତ୍ ନିର୍ଦ୍ଦିଷ୍ଟ ଡ୍ରଗ୍ସ ବା ଔଷଧ ନିର୍ମାଣ ହୋଇପାରିନାହିଁ ବା ମିଳିନାହିଁ। କେବଳ ଲକ୍ଷଣକୁ ଦେଖି ଏହାର ଚିକିତ୍ସା କରାଯାଉଛି ଏବଂ ବଡି ଭିତରେ ଥିବା ଯେଉଁ ପ୍ରତିଷେଧକ ଶକ୍ତି ସହ ଡାକ୍ତରଙ୍କ ପରାମର୍ଶ ଏବଂ ଔଷଧ ଲକ୍ଷଣକୁ ଦେଖି ଏହା ହିଁ ରୋଗୀକୁ ମୃତ୍ୟୁ ମୁଖରୁ ବଞ୍ଚିବା ପାଇଁ ମଧ୍ୟ ସାହାଯ୍ୟ କରୁଛି। ତେଣୁ ମୋଟାମୋଟି ଭାବରେ କେରଳରେ ଏବେ ନିପା ଭାଇରସ ଯଦିଓ ନିଜର କାୟା ବିସ୍ତାର କରିଛି, ଅନ୍ୟ ସ୍ଥାନକୁ ଯେ ଏହା ନ ବ୍ୟାପିବ ଏହାର କୌଣସି ପ୍ରକାରର ଗ୍ୟାରେଣ୍ଟି ନାହିଁ, କାରଣ ଏହା ସଂକ୍ରମଣଶୀଳ। ତେଣୁ ଏଭଳି ସ୍ଥିତିରେ ନିପା ଭାଇରସ ଧୀରେ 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 ଭୟାନକ ଅବସ୍ଥାକୁ ଗତି କରିବା ଜଣାପଡ଼ୁଛି। ଯେମିତିକି ମୁଁ କହୁଥିଲି, 2018 ମସିହାରେ ଯେତେବେଳେ ଏହା କେରଳରେ ଦେଖାଗଲା, ଆପଣ ବିଶ୍ୱାସ କରିପାରିବେ ନାହିଁ, ପ୍ରାୟ 3000 ଲୋକଙ୍କୁ କ୍ୱାରେଣ୍ଟାଇନ୍ କରିବାକୁ ପଡ଼ିଲା 2019ରେ। ଯେହେତୁ 2018ରେ ସରକାର ନିପା ଭାଇରସର ଭୟାନକତା ଦେଖିଥିଲେ, 2019ରେ ସତର୍କ ଥିଲେ, ତେଣୁ ଏଥିରେ ବିଶେଷ କିଛି କ୍ଷତି ହୋଇନାହିଁ। 2020ରେ ମଧ୍ୟ ଆସିଲା, 2021ରେ ମଧ୍ୟ ଆସିଲା ଏବଂ ଏବେ 2023ରେ କେରଳରେ ଏହି ନିପା ଭାଇରସ ଦେଖିବାକୁ ମିଳିଛି। ତ ମୋଟାମୋଟି କେରଳକୁ କାହିଁକି? ଯେହେତୁ କେରଳରେ ଅତ୍ୟଧିକ ଫ୍ରୁଟ୍ସ ମିଳେ ବା ଫଳ ମିଳିଥାଏ, ଲୋକମାନଙ୍କର କ୍ଲୋଜ୍ କଣ୍ଟାକ୍ଟ ମଧ୍ୟ ବିଶେଷ ମାତ୍ରାରେ ଦେଖିବାକୁ ମିଳିଥାଏ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ଯଦି ନିପା ଭାଇରସ ପୀଡ଼ିତ ବ୍ୟକ୍ତିର ଅତ୍ୟଧିକ ଆମେ ସମ୍ପର୍କିତ ରହିବା, ତାହେଲେ ଏହା ସଂକ୍ରମଣ କରିବାର ସମ୍ଭାବନା ରହେ। କୋଭିଡ ଭଳି ବା SARS-CoV-02 ଭଳି ଏହା ଅତ୍ୟଧିକ ସଂକ୍ରମଣଶୀଳ ନୁହଁ। ତେଣୁ ପୀଡ଼ିତ ବ୍ୟକ୍ତିଙ୍କର ଯଦି ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯାଏ, ନିର୍ଦ୍ଦିଷ୍ଟ ମାତ୍ରାରେ ଚିକିତ୍ସା କରାଯାଏ, ସିଏ ତ ଠିକ୍ କଥା। କିନ୍ତୁ ଆପଣ ଯଦି ପୀଡ଼ିତ ବ୍ୟକ୍ତିଙ୍କ ପାଖରେ ରହିଛନ୍ତି, ଅତ୍ୟଧିକ କ୍ଲୋଜ୍ କଣ୍ଟାକ୍ଟ ବା ଅତ୍ୟଧିକ ସମ୍ପର୍କିତ ଅବସ୍ଥାରେ ଆସିଲେ ଏହା ଆପଣଙ୍କୁ ମଧ୍ୟ ବ୍ୟାପିବାର ସମ୍ଭାବନା ରହିଛି। ତେଣୁ ମୋଟାମୋଟି ଡାକ୍ତରମାନଙ୍କ କହିବା କଥା ହେଉଛି, କୋଭିଡ଼ରେ ଯେଉଁଭଳି ସାବଧାନତା ଆପଣ ଅବଲମ୍ବନ କରିଥିଲେ, ଯେମିତିକି ହାତ ଧୋଇବା, ମୁହଁରେ ମାସ୍କ ଲଗାଇବା, ଭିଡ଼ ସ୍ଥାନକୁ ନ ଯିବା ଆଦି ଇତ୍ୟାଦି ଗ୍ରହଣ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଯଦି ଆପଣ ଦକ୍ଷିଣ ଭାରତ ଯାତ୍ରାରେ ଯାଉଛନ୍ତି, ନିଶ୍ଚିତ ମାତ୍ରାରେ ଏହାର ଯେଉଁ ଗାଇଡ଼ଲାଇନ୍ ରହିଛି, ଗାଇଡ଼ଲାଇନ୍କୁ ମାନିବା ପାଇଁ ଚେଷ୍ଟା କରନ୍ତୁ ଏବଂ କୋଭିଡ଼ ଭଳି ସତର୍କ ମଧ୍ୟ ରହିବା ଆପଣ ଅଭ୍ୟାସ କରନ୍ତୁ। ଲଗାତାର ଭାବରେ ବାର୍ଡ଼ ଫ୍ଲୁ ହେଲା, N1H1 ହେଲା, ନିପା ଭାଇରସ ହେଲା, କୋଭିଡ଼ ହେଲା, ଏମାନେ ଏବେ ନିଜର କାୟା ବିସ୍ତାର ଯେକୌଣସି ମୁହୂର୍ତ୍ତରେ ସୁଯୋଗ ପାଇଲେ ବିସ୍ତାର କରୁଛନ୍ତି। ଏବଂ ଏଥିରେ ପୀଡ଼ିତ ହେଉଥିବା ବ୍ୟକ୍ତି ଯଦି ଡାକ୍ତରଙ୍କର ଠିକ୍ ପରାମର୍ଶ ଗ୍ରହଣ କଲା, ଠିକ୍ ସମୟରେ ଡାକ୍ତରଖାନା ପହଞ୍ଚି ପାରିଲା, ଡାକ୍ତରଙ୍କୁ ନିଜର ବେମାର ସମ୍ପର୍କରେ ଜଣାଇ ପାରିଲା, ବେଳ ଥାଉ ଥାଉ ହୁଏତ ବଞ୍ଚିଯିବାର ସମ୍ଭାବନା ରହିଛି। କିନ୍ତୁ ସବୁବେଳେ ଏକଥା ସମ୍ଭବ ହେଉନଥିବାରୁ କିଛି ଲୋକଙ୍କର ଜୀବନ ମଧ୍ୟ ଚାଲିଯାଉଛି। ତେଣୁ ସତର୍କତା ହିଁ ଏଭଳି ଭାଇରସରୁ ମୁକ୍ତ କରିପାରିବ ବୋଲି ଏବେ ଡାକ୍ତରମାନେ ପରାମର୍ଶ ଦେବା ଆରମ୍ଭ କରିଛନ୍ତି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।